ବିବାହ ବନ୍ଧନରେ ବାନ୍ଧି ହେଲେ 25 ଯୁବକ ଯୁବତୀ। ନୂଆପଡ଼ା ଖରିଆର ରୋଡ ଗୁରୁକୁଳ ଆଶ୍ରମ ଆମସେନଠାରେ ଅନୁଷ୍ଠିତ ହୋଇଥିଲା ସାମୂହିକ ବିବାହ ଉତ୍ସବ। ଏହି ସାମୂହିକ ବିବାହ ଆୟୋଜନ କରିଥିଲେ ଓଡ଼ିଶା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ପତ୍ନୀ କଳ୍ପନା ଢୋଲକିଆ। ଦୀର୍ଘ 11 ବର୍ଷ ଧରି ଏହିପରି ସାମୂହିକ ବିବାହ କରି ଆସୁଥିବା ବେଳେ ଏଥର 25 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ ଆଡମ୍ବର ସହ ସମ୍ପନ୍ନ ହୋଇଛି। ଏପରି ବିବାହରେ ସାମିଲ ହୋଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ବରକନ୍ୟା।
ଏହି ସାମୂହିକ ବିବାହରେ ମୁଁ ବିହା ହେଇକି ବହୁତ ଖୁସିରେ ଅଛି। ସେ ଆଉ ଏଠି ବି ସେ ଘର ଭଳି ବିହା ହୁଏ, ସେଥିପାଇଁ ଜାତି ସାରା ସମସ୍ତଙ୍କୁ ଇନ ବି ଖାଇବା ପିଇବା ଭୋଜି ଭଲସେ ମିଲେ ସେ।
ଆମେ ବହୁତ ଗରିବ ଲୋକ ଆଜ୍ଞା, ସେଥିର୍ଲାଗି ଏ ସାମୂହିକ ବିବାହରେ ଯୋଗଦାନ କଲୁ ଆଉ ଆଜିଠୁ ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କରମୁ, ବହୁତ ସୁଖରେ ଚଲମୁ ବୋଲି ଭରସା କରୁଛୁ ଆଜ୍ଞା।
ଆମର ପଡ଼ୋଶୀର ଦୁଇ ଜଣ ଗରିବ ଛୁଆ, ସେମାନେ ବାହା ହେଇପାରୁନଥିଲେ ବେଲେ ସେମାନଙ୍କୁ ରାଜୁ ଭାଇ ତାଙ୍କର ଏଇଟା ୟୁନିଭର୍ସିଟିରେ ଡାକିକିନା ସେମାନଙ୍କୁ ମ୍ୟାରେଜ୍ କରବାର୍ ଲାଗି ନିମନ୍ତ୍ରଣ କଲେ ଆଉ ବହୁତ ବଢ଼ିଆରେ ଖୁସିରେ ବାହାଘର ହେଇছে। ଏମିତି 24-25 ଜଣ ଗ୍ରୁପରେ ବାହା ହେଇଛନ୍ତି ଆଉ ସବୁ ଖୁସିରେ ଅଛନ୍ତି।
ଆମେ 2013ରୁ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିଲୁ। ଆଜି 11 ବର୍ଷ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବାକୁ ଯାଉଛି। 11 ବର୍ଷରେ ଆଜି 25 ଯୋଡ଼ାଙ୍କର ଆମର ବିବାହ ବର୍ଷଗାଣ୍ଠ ଉପଲକ୍ଷେ ଆମେ ଆୟୋଜନ କରିଛୁ। ଆଉ ଆଜି 25 ଯୋଡ଼ାଙ୍କର କନ୍ୟାଦାନ ମୋର ସୁପୁତ୍ର, ଯାହା ମୁଁ 10 ବର୍ଷରୁ କରି ଆସିଥିଲି, ଏବେ ଏହି କାର୍ଯ୍ୟକୁ ମୋର ସୁପୁତ୍ର ଆଗ ବର୍ଷରେ ସଞ୍ଚାଳନ କରିବ, ସେଥିପାଇଁ ମୁଁ ତାଙ୍କୁ ଆଜି ଅବସର ଦେଇଛି।